ହାଇ ଏଭ୍ରିୱାନ୍, ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ରୋଚକ କାହାଣୀ ସହିତ। ଆଜି ମୁଁ ଆପଣମାନଙ୍କ ସହିତ ଗୌତମ ବୁଦ୍ଧଙ୍କର ଏକ କାହାଣୀ ସେୟାର କରିବି। ଗୌତମ ବୁଦ୍ଧ ଥରେ ତାଙ୍କର ଧ୍ୟାନରେ ବସିଥାନ୍ତି। ସେତିକି ବେଳେ ଗୋଟେ ସ୍ତ୍ରୀ ଲୋକ ତାର ଯେଉଁ ପୁଅ, ଛୋଟ ପୁଅଟିଏ ଜନ୍ମ ହୋଇଥାଏ, ତାପରେ ସେ ପୁଅର ମୃତ୍ୟୁ ହୋଇଯାଇଛି। ସେ ପୁଅକୁ ଧରିକି ଦୌଡ଼ି ଦୌଡ଼ି ଆସିକି ତାଙ୍କ ପାଦ ପାଖରେ ଗଡ଼ି ପଡ଼ିବ ଯେ ହେ ବୁଦ୍ଧଦେବ, ମୋର ଏଇ ପୁଅକୁ ତୁମେ ବଞ୍ଚେଇ ଦିଅ। ଗୌତମ ବୁଦ୍ଧ ସେଟା ଆଖି ଖୋଲି କହିଲେ, ମା, କାହିଁକି ଏତେ ବ୍ୟସ୍ତ ହେଉଛ? ନା, ମୋର ଏତେ ବର୍ଷ ପରେ ମୋର ଏଇ ପୁଅଟି ହୋଇଥିଲା, ମୋ ପୁଅ ମରିଗଲା, ମୋ ପୁଅକୁ ତୁମେ ବଞ୍ଚେଇ ଦିଅ। ତୁମେ ତ ଭଗବାନ, ତୁମକୁ ସମସ୍ତେ ଭଗବାନ ବୋଲି କହୁଛନ୍ତି, ତ ତୁମେ ସବୁ କରିପାରିବ ଚାହିଁଲେ, ତ ମୋର ଏଇ ମୃତ ପୁଅକୁ ତୁମେ ବଞ୍ଚେଇ ଦିଅ। ସେଠୁ ଗୌତମ ବୁଦ୍ଧ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୁମ ପୁଅକୁ ବଞ୍ଚେଇବି, କିନ୍ତୁ ତୁମେ ମୋର ଗୋଟେ କାମ କର। ମୁଁ ତୁମକୁ ଯେଭଳି କହୁଛି ସେଭଳି କର, ତାହେଲେ ମୁଁ ତୁମ ପୁଅକୁ ବଞ୍ଚେଇବି। ତୁମେ ଯାଅ, ତୁମର ଯେଉଁ ଗାଁ, ଏଇ ଯେଉଁ ପାଖ ଗାଁରୁ ତୁମେ ଆସିଛ, ସେ ଗାଁକୁ ଯାଇକି ଏଭଳି କୌଣସି ଘରୁ ସୋରିଷ ମାଗିକି ଆଣ ଯାହା ଘରେ କେହି ବି ମରିନଥିବେ। ସେଇ ସୋରିଷ ଆଣିଲେ ମୁଁ ତୁମ ପୁଅକୁ ବଞ୍ଚେଇଦେବି। ତ ସେଇ ସ୍ତ୍ରୀ ଲୋକ ଦୌଡ଼ି ଦୌଡ଼ି ଗଲା ଗାଁ ଆଡ଼କୁ। ସବୁ ଘର, ପ୍ରତ୍ୟେକ ଘରକୁ ଯାଇ ସେ ମାଗୁଥାଏ, ମୋତେ ଟିକେ ସୋରିଷ ଦିଅ, ତୁମ ଘରେ କେହି ମରିନାହାନ୍ତି ତ? ସମସ୍ତେ କହୁଛନ୍ତି, ନା, ଆମ ଘରେ ତ ମରିଛନ୍ତି। ଏମିତି ସେ ପୁରା ଗାଁଟା ସାରା ଚାରିଆଡ଼େ ଖୋଜି ଆସିଲା, କୌଣସି ଘରୁ ସେ ସୋରିଷ ପାଇଲାନି। ପୁଣି ସେ ଫେରିକି ଆସିଲା। ଆସିକି ଗୌତମ ବୁଦ୍ଧଙ୍କ ପାଖରେ ବସିଗଲା, ହେ ପ୍ରଭୁ, ତୁମେ ମୋତେ ପଠେଇଲ ସୋରିଷ ଆଣିବାକୁ, କେହି ଗୋଟେ ବି ଘରେ ଏମିତି ନାହିଁ ଯେଉଁ ଘରେ କି କେହି ମରିନାହାନ୍ତି, ତ ମୋତେ କେଉଁଠୁ ବି ସୋରିଷ ଆଣିପାରିଲିନି। ସେତେବେଳେ ଗୌତମ ବୁଦ୍ଧ ତାଙ୍କୁ କହିଲେ, ମା, ତୁମେ ଜାଣିଲ ତ, ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ମୃତ୍ୟୁ ନିଶ୍ଚୟ ଜୀବନରେ, ଯେତେବେଳେ ଜନ୍ମ ହେଇଛୁ ଆମେ, ମୃତ୍ୟୁ ନିଶ୍ଚୟ ଆସିବ। ତ ଏଭଳି କୌଣସି ଲୋକ ନାହିଁ, କୌଣସି ଘର ନାହିଁ ଯେଉଁଠିକି ଯାହାର କି କେହି କେବେ ମରିନାହାନ୍ତି। ତ ତୁମେ ଏଇ ସତ୍ୟକୁ ସ୍ୱୀକାର କର ମା। ସେଠୁ ସେଇ ସ୍ତ୍ରୀ ଲୋକ ସେ ବୁଝିଲା ଯେ ହଁ, ଏଇଟା ତ ସତ କଥା, ସମସ୍ତଙ୍କ ଘରେ ଯିଏ ମରିଛନ୍ତି। ତାପରେ ସେ ସ୍ତ୍ରୀ ଲୋକ ତାର ମନକୁ ବୁଝେଇକି ସିଏ ଫେରିକି ଗଲା। ତ ଏଇଥିରୁ ଆମକୁ ଗୌତମ ବୁଦ୍ଧ ଏଇ ଶିକ୍ଷା ଦେଇଛନ୍ତି ଯେ ଜନ୍ମ ଯେପରି ସତ୍ୟ, ମୃତ୍ୟୁ ସେହିପରି ସତ୍ୟ। ତ ମୃତ୍ୟୁକୁ କେବେ ବି ଏଡ଼େଇ ହେବ ନାହିଁ। ତ ଆପଣଙ୍କୁ କିଭଳି ଲାଗିଲା ମୋର ଏଇ କାହାଣୀଟି? ଯଦି ଭଲ ଲାଗିଥିବ, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କୌଣସି ରୋଚକ କାହାଣୀ ସହିତ। ନମସ୍କାର।